ନମସ୍କାର, ଜବାବ ୱିଥ୍ ଜୟଦେବକୁ ସ୍ୱାଗତ କରୁଛି ମୁଁ ଜୟଦେବ। ଦର୍ଶକବନ୍ଧୁ, ଆଜି କାର୍ଯ୍ୟକ୍ରମର ଯିଏ ଅତିଥି ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ହେଲେ ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। କାର୍ଯ୍ୟକ୍ରମ ତ ଆରମ୍ଭ କରିବା, ତେବେ ତା ପୂର୍ବରୁ ବର୍ଷା ମ୍ୟାଡ଼ାମକୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ବର୍ଷା, ଏବେ ଗୋଟେ ନୂଆ ପରିଚୟ ସୃଷ୍ଟି ହେଲା ଆପଣଙ୍କର, ବର୍ଷା ସିଂ ବରିହା, ବିଧାୟିକା ପଦ୍ମପୁର। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛେ, ପଦବୀ ଆସିଛି ବିଧାୟିକାର। ହେଲେ ଆପଣମାନେ ବି ଜାଣିଥିବେ, ବାଇ ଇଲେକ୍ସନରେ ବହୁତ ଦୁଃଖ ବି ଥିସି। ସେ ଏଇଟା ମୋର୍ ବାପାର ଜାଗା ଥିଲା, ତ ମୁଇଁ ନିଶ୍ଚୟ ମୋର୍ ବାପାକେ ବହୁତ ମନେ ପକାସି ଆଉ ସେଇଟା ବହୁତ ଦୁଃଖ ବି ଲାଗ୍ସି କି ସେ ଆମର୍ ଭିତରେ ଆନି ନାଇନ। ସେ ଥିଲେ ଏବେ ବହୁତ ଖୁସି ଥିତି ଏନ୍ତା ମତେ ଏ ଜାଗାରେ ଦେଖିକି।
ଆପଣ ବିଧାୟିକା ଭାବରେ ଶପଥ ନେଲା ପରେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଲେ, ଆପଣ ପ୍ରଥମ ପ୍ରତିକ୍ରିୟାରେ କହିଲେ ଯେ ମୁଁ ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସାଥିରେ ରହିଛି, ରହିବି, ତାଙ୍କ ପାଇଁ କାମ କରିବି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଏଠି ବର୍ଷା, ଯେ ଆପଣ କେମିତି ସମୟ ଦେବେ, କେତେ ସମୟ ଦେବେ ଆପଣଙ୍କ ଲୋକଙ୍କ ପାଇଁ? ଏ ତ ଗୋଟେ ସନ୍ଦେହ ହେଉଛି, କାରଣ ଆପଣଙ୍କ ସ୍ୱାମୀ ମୁମ୍ବାଇରେ ଚାକିରି କରନ୍ତି, ଆପଣଙ୍କ ଶାଶୁ ଶ୍ୱଶୁର ଭୁବନେଶ୍ୱର ରହିଲେ, ଆଉ ଆପଣ ଭୁବନେଶ୍ୱରରୁ ପାଖାପାଖି 400 କିଲୋମିଟର ଦୂରରେ ପଦ୍ମପୁର ଆପଣଙ୍କ ନିର୍ବାଚନ ମଣ୍ଡଳୀ। ଏ କେମିତି ସମ୍ଭବ ହେବ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ସମୟ ଦେବା ପାଇଁ?
ଆଜ୍ଞା, ମୁଁ ପୁରା ଆମର ଶାଶୁ ଶ୍ୱଶୁରଙ୍କୁ ବହୁତ ସପୋର୍ଟ ସେମାନେ ମୋତେ କରୁଛନ୍ ଆଉ କରିବେ ବି। ତ ମୁଁ ପୁରା ଟାଇମ୍ ମୋର୍ ନିର୍ବାଚନ ମଣ୍ଡଳୀକେ ଏକା ଦେମି, ମୁଇଁ ସେନୁ ଏକା ରହେମି। ଆଉ ମୁଇଁ ଆଗରୁ ବି କହିଛେ କି ମୁଇଁ ତାକର୍ ସେନର୍ ଟୁକେଲ୍ ସେନର୍ ଝିଏ, ସେନୁ ଜନ୍ମ ହେଇଛେ, ତ ମୁଁ ସବୁବେଲେ ସେନୁ ଏକା ରହେମି। ଆଉ ମୋର୍ ପରିବାର ପକ୍ଷରୁ ବି କିଛି ଏନ୍ତା ମୋତେ ପ୍ରେସର୍ ନାଇଁନ କି ମୁଇଁ ଏ ଜାଗାରେ ରହେମି ଏନ୍ତା କିଛି। ହଁ, ମୋତେ କାମ ପଡ଼ଲେ ମୋତେ ଇନକେ ଆସ୍ମି। ମୋର୍ କର୍ତ୍ତବ୍ୟ ସେନୁ ରହବାର୍, ମୁଇଁ ସେ ମୋର୍ କର୍ତ୍ତବ୍ୟକେ ପୁରା ନିଭାମି।
ସ୍ୱାମୀ, ଶାଶୁ ଶ୍ୱଶୁର, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଭୋଟର୍ସ ଯେଉଁମାନଙ୍କ ଠାରୁ ଆପଣ ଭୋଟ ପାଇକି ଜିତିଲେ, ଗୋଟେ ସମନ୍ୱୟ ପ୍ରତିଷ୍ଠା ହେଇପାରିବ ତ? ଆପଣ ସମାନ ସମୟ ଦେଇପାରିବେ ତ?
ଆଜ୍ଞା ହଁ, ମୋତେ ଶାଶୁ ଶ୍ୱଶୁର ସ୍ୱାମୀ ସେମାନେ ବହୁତ ସପୋର୍ଟ କରୁଛନ୍ ଆଉ ମୁଁ ଜାଣିଛେ ମୁଇଁ ସେନୁ ରହିଲେ ବି ସେମାନେ ବହୁତ ଖୁସି ହେବେ। ଅଞ୍ଚଳର ସେବା କଲେ ସେମାନେ ବହୁତ ଖୁସି ହେବେ ଆଉ ସେମାନେ ହିଁ ପ୍ରାଉଡ଼ ଫିଲ୍ କରିବେ।
ଆଚ୍ଛା, ଗୋଟେ ପାରମ୍ପରିକ ପ୍ରଶ୍ନ ଆପଣଙ୍କୁ ପଚାରିବି, ବିଜୟର ଶ୍ରେୟ ଆପଣ କାହାକୁ ଦେବେ? ମୁଁ ଦୁଇଟା ଅପସନ୍ ଆପଣଙ୍କୁ ଦେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ଆପଣଙ୍କର ବାପା ବିଜୟ ରଞ୍ଜନ ସିଂ ବରିହା?
ଆଜ୍ଞା ଦେଖୁନ୍, ମୋର୍ ବାପାର ଆଶୀର୍ବାଦ ଥିଲା ଆଉ ସେ ଜାଗାରେ ବାପାର ମତଲବ ସେମାନେ ବାପାଙ୍କୁ ବହୁତ ମାନୁଥିଲେ। ଆଉ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲେ ଯେ ଆମର ଭୋଟ ବଢ଼ିଗଲା ଆଜ୍ଞା। ତ ଦୁହି ଜଣ ଏକା ଅଛନ୍ ମୋର୍ ଲାଗି ସେମାନେ।
ବର୍ଷା, ନିକଟରେ ଯେଉଁ ଉପନିର୍ବାଚନ ହେଲା, କଂଗ୍ରେସ, ବିଜେଡି, ବିଜେପି ମଧ୍ୟରେ ମୁଖ୍ୟତଃ ତ୍ରିକୋଣୀୟ ନିର୍ବାଚନ ହେଉଥିଲା, ତ୍ରିକୋଣୀୟ ଫାଇଟିଂଟା ହେଉଥିଲା। ଯଦି ଆମେ ବିଜେପି କ୍ୟାଣ୍ଡିଡେଟ୍ କଥା କହିବା, ପ୍ରଦୀପ ପୁରୋହିତ 2014ରେ ଆପଣଙ୍କ ବାପାଙ୍କୁ ସେ ହରାଇଥିଲେ, କିନ୍ତୁ ଯେତେବେଳେ ସେ ନିର୍ବାଚନ ଜିତିଲେ ପଦ୍ମପୁରର ସମସ୍ତ ସମସ୍ୟା ବିଧାନସଭାରେ ଜୋରଦାର ଉଠାଇଥିଲେ। ବିଧାନସଭା ବାହାରେ ମଧ୍ୟ ଏଇ ଇସ୍ୟୁଟାକୁ ସେ ଜୋରଦାର ନେଇଥିଲେ ଲୋକଙ୍କ ପାଖକୁ। ସବୁଠୁ ଭଲ ବିଧାୟକ ଭାବରେ ସେ ରାଜ୍ୟ ବିଧାନସଭାରେ ପୁରସ୍କୃତ ମଧ୍ୟ ହୋଇଥିଲେ। ଆଉ ଯଦି କଂଗ୍ରେସ କ୍ୟାଣ୍ଡିଡେଟ୍ ସତ୍ୟଭୂଷଣ ସାହୁଙ୍କ କଥା କହିବା, ତାହେଲେ ତିନି ଜଣଙ୍କ ଭିତରେ ସିଏ ହେଲେ ସବୁଠୁ ବୟସ୍କ ଏବଂ ଅଭିଜ୍ଞ ସମ୍ପନ୍ନ ବିଧାୟକ। ତିନି ତିନି ଥର ପଦ୍ମପୁରରୁ ସେ ପ୍ରତିନିଧିତ୍ୱ କରିଛନ୍ତି ରାଜ୍ୟ ବିଧାନସଭାକୁ। ମୋର କହିବା କଥା ହେଲା, ଏ ସମସ୍ତଙ୍କ ଭିତରେ ଆପଣ ହେଲେ ସମ୍ପୂର୍ଣ୍ଣ ନବାଗତା। କେମିତି ସମ୍ଭବ ହେଲା କଂଗ୍ରେସର ସତ୍ୟଭୂଷଣ ସାହୁଙ୍କୁ ଆପଣ ହରାଇଲେ, ବିଜେପିର ପ୍ରଦୀପ ପୁରୋହିତ ମଧ୍ୟ ହରାଇଲେ?
ଆଜ୍ଞା, ମୁଇଁ ଏଇଟା କହିମି କି ନିଶ୍ଚୟ ସେମାନେ ମୋର୍ନୁ ଅଭିଜ୍ଞ, ବଡ଼ନ୍। ଆଉ ଏନ୍ତା ନାଇଁ କି ମୁଇଁ ରାଜନୀତି ମୋର୍ ଲାଗି ନୂଆ ଏ। ମୁଁ ମୋର୍ ବାପାକେ 35 ବରଷ ଦେଖିଛେଁ। ମୁଇଁ ଡିରେକ୍ଟଲି ଇନଡିରେକ୍ଟଲି ତାକୁନୁ ବହୁତ କିଛି ଶିଖିଥିଲି। ଆଉ ଆପଣ ବି ଏଇଟା ଜାଣିଥିବେ, ମୁଇଁ ଯେନ୍ ଜାଗାକେ ଗଲେ ହେନୁ ଆମର୍ ମା ମାନେ, ମାଉସୀ ମାନେ ଯେନ୍ ମାନେ ଅଛନ୍, ସେମାନେ ମୋତେ ବହୁତ ଭଲ ପାଇବାର ଦଉଥିଲେ, ବହୁତ ସ୍ନେହ କରୁଥିଲେ। ଆଉ ତ ମୋର୍ ବିଜୟ ତାକର୍ ଶ୍ରେୟ ଏଇଟା ହଉଛି କି ଏଇଟା ପଦମପୁରବାସୀଙ୍କର ବିଜୟ ଆଉ ମାନ୍ୟବର ନବୀନ ପଟ୍ଟନାୟକଙ୍କର ବିଜୟ ଆଉ ମୋର୍ ବାପାଙ୍କର ଆଶୀର୍ବାଦ ଲାଗି ମୁଇଁ ଏ ଜାଗାରେ ଆସିକି ବସିଛେ।
ବର୍ଷା, ଆପଣଙ୍କ ବାପା ବିଜୟ ରଞ୍ଜନ ସିଂ ବରିହା ପାଞ୍ଚ ପାଞ୍ଚ ଥର ପଦ୍ମପୁରରୁ ପ୍ରତିନିଧିତ୍ୱ କରିଛନ୍ତି ରାଜ୍ୟ ବିଧାନସଭାକୁ। ସ୍ୱାଭାବିକ ଭାବରେ ସେ ଜଣେ ସେଠି ଜନପ୍ରିୟ ନେତା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଭିତରେ। ମୋର କହିବା କଥା ହେଲା, ସିମ୍ପାଥି ଭୋଟଟା ଆପଣ ପାଇଁ କାମ କଲା କି ଆପଣଙ୍କ ବିଜୟକୁ ନେଇକି?
ଆଜ୍ଞା, ମୋର୍ ବାପାକେ ସେନୁ ବହୁତ ଭଲ ପାଉଥିଲେ ସେ ଜାଗାରେ। ଯଦି ଭଲ ନାଇଁ ପାଉଥିତେ ବେଲେ ସେମାନେ ପାଞ୍ଚ ପାଞ୍ଚ ଥର ତାଙ୍କୁ ବିଧାୟକ ନାଇଁ ବନେଇଥିତେ। ଆଉ ଯେନ୍ ଦୁଇଥର ବି ସେ ହାରିଲେ, ବହୁତ କମ୍ ମାର୍ଜିନରେ ହାରିଛନ୍। ତ ସେଟା ସେ ଜାଗାରେ ତାଙ୍କୁ ଲୋକ ଏତେ ତାଙ୍କର ସମ୍ପର୍କ ଥିଲା ଲୋକମାନଙ୍କର ସାଙ୍ଗରେ, ସେଟା ମୋର୍ ଲାଗି ଗୋଟେ ପଜିଟିଭ୍ ହେଲା ଆଜ୍ଞା, କି ମୁଇଁ ତାଙ୍କର ପାଖକେ ଗଲି ତ ସେମାନେ ମୋର୍ ଭିତରେ ମୋର୍ ବାପାକେ ଦେଖିପାରିଲେ, ତ ସେମାନେ ସେଥିର୍ଲାଗି ମତେ ଏକା ଇନୁ ଆସିକିନା ଆଶୀର୍ବାଦ କଲେ।
ବର୍ଷା, ଆମେ ଦେଖିଲୁ ନିର୍ବାଚନ ବେଳେ ଯେତେବେଳେ ଆପଣ ଭୋଟର ପାଖକୁ ଗଲେ, ଆପଣ ଅନବରତ କାନ୍ଦୁଥିବାର ଦୃଶ୍ୟ ବେଶ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ମୋର କହିବା କଥା ହେଲା ଯେ ଏଇଟା ଗୋଟେ ନିର୍ବାଚନ ଷ୍ଟ୍ରାଟେଜି ଥିଲା ନା ବାପାଙ୍କ ମୃତ୍ୟୁରେ ଆପଣ ସତରେ ମ୍ରିୟମାଣ ଥିଲେ, ଯାହାଫଳରେ କି ଆଖିରୁ ଲୁହ ଆସୁଥିଲା?
ଆଜ୍ଞା, ମୋର୍ ବାହାଘର 5 ମାସ ହଉଛି ଆଉ ମୋର୍ ବାପାକେ ମୁଇଁ 2 ମାସ ଆଗରୁ ହରେଇଥିଲି। ତ ଆମେ ଯେନ୍ସି ବି ଜାଗାକେ ଯାଉଥିଲୁ, ହେନୁ ବାପାର ବହୁତ ତାଙ୍କର ସ୍ମୃତି ମାନେ ଥିଲା। ଆଉ ଗୋଟେ ଝିଅର ପକ୍ଷେ ଏଇଟା ବହୁତ କଷ୍ଟକର ହେସି କି ତାଙ୍କର ବାପାକେ ହରେଇକିନା ସଡନଲି ଏଇଟା ଲାଇଫ୍ ଚେଞ୍ଜିଂ ଡିସିଜନ୍ ଥିଲା। ଆଉ ମୁଇଁ ଆସିକିନା ମୋର୍ ମନ ଭିତରେ ବହୁତ ଦୁଃଖ ଅଛି ଏବେ ବି, ଆଉ ମୁଁ ଏବେ ବି ତାଙ୍କୁ ମନେ ପକାସି। ତ ଏଇଟା କିଛି ଷ୍ଟ୍ରାଟେଜି ନେସେ, ଆପେ ଆପେ ସେଟା ସେ ପୋଜିସନ୍କେ ଆସିଲେ ସେଟା ଆଖିରୁ ବାହାରି ଯାଏସି।
ସରି ବର୍ଷା, ବାପାଙ୍କ କଥା ମନେ ପକାଇକି ଆପଣଙ୍କ ଆଖିରେ ପୁଣି ଥରେ ଲୁହ ଆଣିବାରୁ ମୁଁ କ୍ଷମା ମାଗି ଦେଉଛି। ତଥାପି ବିଜୟ ରଞ୍ଜନ ସିଂ ବରିହା, ଯିଏକି ଆପଣଙ୍କର ବାପା, ଆମର ମଧ୍ୟ ଜଣେ ପ୍ରିୟ ନେତା ଥିଲେ ଆଉ ତାଙ୍କ ସହିତ ମୋର ମଧ୍ୟ ସଂଶ୍ଳିଷ୍ଟତା ଦୀର୍ଘ ଦିନର। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ଷା, ନିର୍ବାଚନ ସମୟରେ ଗୋଟେ ଚର୍ଚ୍ଚା ହେଲା ଯେ ଆପଣଙ୍କ ସ୍ଥିତି ଭଲ ନାହିଁ, ଆପଣଙ୍କର ପ୍ରତିପକ୍ଷ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ ଏଥରକ ନିର୍ବାଚନ ଜିତିବାକୁ ଯାଉଛନ୍ତି, ଯାହାଫଳରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସିବାକୁ ପଡ଼ିଲା ପଦ୍ମପୁର। ସିଏ ଭୋଟ ଭିକ୍ଷା କଲେ, ଆପଣଙ୍କ ପାଇଁ ନିର୍ବାଚନ ପ୍ରଚାର କଲେ ଏବଂ ଶେଷରେ ଆପଣ ବିଜୟ ଲାଭ କଲେ। ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପରେ ଆପଣଙ୍କ ବିଜୟ ସରଳ ଏବଂ ସୁଗମ୍ୟ ହେଲା କି?
ଆଜ୍ଞା, ଆମର ସ୍ଥିତି ଏନ୍ତା ଖରାପ ନାଇଁ ଥାଇ, ଆମର ସ୍ଥିତି ଭଲ ଏକା ଥିଲା। ହଁ, ଆମର୍ ଲାଗି ବହୁତ ପଜିଟିଭ୍ ହେଇଗଲା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମୋର୍ ଲାଗି ଆସିଲେ। ତ ଆପଣମାନେ ବି ଜାଣିଥିବେ କି ବହୁତ କିଛି ମୋତେ ବହୁତ ଲୋକ କହୁଥିଲେ, ତ ସେ ବାଧ୍ୟ ହେଇକି ଆସିଲେ ସେ ଜାଗାକେ ମୋର୍ ଲାଗି ଆଶୀର୍ବାଦ ନେବାର୍ ଲାଗି।
ବର୍ଷା, ଏବେ ଆପଣ ପଦ୍ମପୁର ବିଧାୟିକା, କିନ୍ତୁ ପଦ୍ମପୁର ଯଦି ଆମେ ଦେଖିବା ସେ ନିର୍ବାଚନ ମଣ୍ଡଳୀ କଥା, ଏଇ ନିର୍ବାଚନ ମଣ୍ଡଳୀ ଗୋଟେ ଉପାନ୍ତ ଅଞ୍ଚଳ। ଏଠି 90 ଭାଗ ଲୋକ ହେଉଛନ୍ତି ଚାଷୀ। ସେମାନଙ୍କର ବହୁବିଧ ସମସ୍ୟା, ଯେମିତିକି ଜଳସେଚନ କଥା କୁହାଯାଉ, ଉତ୍ପାଦିତ ଧାନର ଅଭାବ ବିକ୍ରି କଥା କୁହାଯାଉ, ଫସଲ ବୀମା ମିଳିବାରେ ବିଳମ୍ବ, ଏମିତି ଅନେକ ଅନେକ ସମସ୍ୟା। ଏସବୁ ସମସ୍ୟାର ସମାଧାନ କେମିତି ହେବ?
ଆଜ୍ଞା, ଆପଣମାନେ ବି ଜାଣିଥିବେ କି ଆମର ସରକାର ନବୀନ ପଟ୍ଟନାୟକ ସରକାର ହେଉଛି ଚାଷୀମାନଙ୍କର ସରକାର। ସେ ଯାହାଟା ବି ଡିସିଜନ୍ ନେସନ୍ ୟା ସେ ଚାଷୀମାନଙ୍କର ଭଲ ଲାଗି ଏକା ନେସନ୍। ତ ଆମେ ସବୁ ତାଙ୍କର ଯେତେ ବି ଯୋଜନା ଅଛି ଆମେ ସେ ଜାଗାକେ ପହଞ୍ଚାମୁ, ନିଶ୍ଚୟ ସେଟା କରମୁ।
ଝାରବନ୍ଦ, ପଦ୍ମପୁର, ପାଇକମାଲ ସମେତ ପଦ୍ମପୁର ଏନ୍ଏସିକୁ ନେଇକି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗଠିତ। ଯଦି ଏଇ ଅଞ୍ଚଳ ଗୁଡ଼ିକୁ ଆମେ ବିଶେଷ ଭାବରେ ଆନାଲିସିସ୍ କରିବା, ତାହେଲେ ଦେଖିବା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କୌଣସି ବୃହତ ଶିଳ୍ପାଞ୍ଚଳ ନାହିଁ, କୌଣସି ମଧ୍ୟମ ଶିଳ୍ପାଞ୍ଚଳ ନାହିଁ, ଏପରିକି କୌଣସି କ୍ଷୁଦ୍ର ଶିଳ୍ପାଞ୍ଚଳ ନାହିଁ। ଲୋକଙ୍କର ମୁଖ୍ୟ ବ୍ୟବସାୟ ହେଉଛି ଚାଷ, ଯାହାଫଳରେ କି ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ସେଠି ବହୁତ ଆକ୍ୟୁଟ୍। ଏ ସମସ୍ୟାର ସମାଧାନ କେମିତି ଆମେ କରିବା?
ଆଜ୍ଞା, ଏବେ ଆପଣମାନେ ବି ଜାଣିଥିବେ ମୁଖ୍ୟମନ୍ତ୍ରୀ ସବୁ ଯେତେ ବି G20 ବି ଯାଇଥିଲେ ଏବେ, ତାପରେ ଆମର ଏନୁ ବି ଓଡ଼ିଶାରେ ବହୁତ ଲୋକ ଆସୁଛନ୍ ଇନଭେଷ୍ଟ କରବାର୍ ଲାଗି। ତ ଆମେ ସେଟା ନିଶ୍ଚୟ ସେ ଆମର ଏରିଆକେ ନେବାର୍ ଲାଗି ଚେଷ୍ଟା କରମୁ। ପହଲା ଆମର ସେ ଏରିଆ ବାଲାକୁ ପଚରାମୁ ସେମାନଙ୍କର କାଣା ଅସୁବିଧା ସୁବିଧା ଅଛି, ତାପରେ ଆମେ କିଛି ଡିସିଜନ୍ ନେଇପାରମୁ। ସେନ ଲୋକମାନେ ଚାଷ ଉପରେ ବହୁତ ନିର୍ଭର କରସନ୍, ଆଉ କିଛି ବି ଗଛ ପତ୍ର କାଟବାର ଆଗରୁ ଆମକେ ଟିକେ ପରମିସନ୍ ନେବାର୍ ଲାଗି ପଡ଼୍ସି ସେ ଜାଗାରେ।
ଆଚ୍ଛା, ଏସବୁ ପ୍ରସଙ୍ଗ ଯେଉଁ ସମସ୍ୟା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଅଛି, ଆଗାମୀ ବିଧାନସଭା ନିର୍ବାଚନରେ ଏଗୁଡ଼ାକ ଆପଣ ଉଠେଇବେ କି?
ଆଜ୍ଞା, ନିଶ୍ଚୟ। ସେଟା ଆମର ସେନ ଯେତେ ବି ଅସୁବିଧା ଅଛି ମୁଇଁ ଆମ ଇନୁ ଆସିକିନା ସେଟା ସବୁ ଉପସ୍ଥାପନ କରମି।
ବର୍ଷା, ଆଉ ଗୋଟେ କଥା, ଆପଣ ତ ବିଜେଡ଼ିରୁ ବର୍ତ୍ତମାନ କ୍ୟାଣ୍ଡିଡେଟ୍, ବିଜେଡ଼ିରୁ ବର୍ତ୍ତମାନ ଆପଣ ବିଧାୟିକା, କିନ୍ତୁ ଆପଣଙ୍କ ଶ୍ୱଶୁର ସିଏ ହେଲେ ବିଜେପିରୁ। ଘର ଭିତରେ କେମିତି ତାଳମେଳ କେମିତି ରହିବ? ଆପଣ ବିଜେଡ଼ିରୁ, ସିଏ ହେଲେ ବିଜେପିରୁ।
ହଁ, ସେ ବିଜେପିର, ମୁଁ ବିଜେଡ଼ିର। ଆମେ ଘର ଭିତରେ ଆମେ ଶ୍ୱଶୁର ବୋହୂ, ବାହାରେ ସେଟା ଆମର ରାଜନୀତି ଅଲଗା ଅଛି, ଲେକିନ୍ ଘର ଭିତରେ ଆମେ ଗୋଟେ ପରିବାର। ଆଉ ସେ ସବୁବେଳେ ମୋତେ ଆଶୀର୍ବାଦ କରିବେ, ମୁଇଁ ତାଙ୍କର ଝିଅ ଭଳିଆ ଏକା ରହିବି।
ଆପଣଙ୍କ ନିର୍ବାଚନ ସମୟରେ ବିଜେପି ନେତାମାନେ ବିଭିନ୍ନ ଅଶାଳୀନ ମନ୍ତବ୍ୟ ଆପଣଙ୍କ ବିରୁଦ୍ଧରେ ଦେଲେ, ଯେମିତିକି ଆପଣଙ୍କର ବିବାହ, ଯେମିତିକି ଆପଣଙ୍କର ଭୋଜି, ବିଭିନ୍ନ ଇସ୍ୟୁକୁ ନେଇକି ଆପଣଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେଲେ, ଯଦି ଆମେ ଜୁଏଲ ଓରାମଙ୍କ କଥା ଦେଖିବା, ସିଏ ତ ଏଥିରେ ସର୍ବ ଆଗରେ ଥିଲେ ଏବଂ ତାଙ୍କ ପରେ ବିଜେପି ନେତା ଜୟନାରାୟଣ ମିଶ୍ର ଏବଂ ଅନ୍ୟାନ୍ୟ ନେତାମାନେ ମଧ୍ୟ ସେଇ ଜୁଏଲ ଓରାମଙ୍କ କଥାକୁ ନେଇକି ଦୋହରାଇଲେ ଲୋକଙ୍କ ପାଖରେ। ଆପଣ ଭାବୁଛନ୍ତି କି ଏ ଯେଉଁ ଅଶାଳୀନ ମନ୍ତବ୍ୟ, ଏଇଟା ହିଁ ବିଜେପି ପାଇଁ ବୁମେରାଙ୍ଗ ହେଲା?
ଆଜ୍ଞା ହଁ, ସେ ଏଇଟା ତାର ଜବାବ ମୁଇଁ ଆଗରୁ ବି କହିଛେ, ପଦମପୁରବାସୀ ତା ଭୋଟର ମାଧ୍ୟମରେ ସେ ଦେଇ ସାରିଛନ୍ ତାଙ୍କୁ।
ନିକଟରେ ଯେଉଁ ମନ୍ତ୍ରିମଣ୍ଡଳ ରିସଫଲ ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 7 7 ଜଣ ମନ୍ତ୍ରୀଙ୍କୁ ନେଲେ ପଶ୍ଚିମ ଓଡ଼ିଶାରୁ। ଅର୍ଥାତ୍ ଗୋଟିଏ ବାକ୍ୟରେ କହିଲେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା। କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ଦୀର୍ଘଦିନ ସମସ୍ୟା ଦାଦନକୁ ନେଇକି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦାଦନ ଏକ ମୁଖ୍ୟ ସମସ୍ୟା। ଏଇ ଦାଦନ ସମସ୍ୟାର ସମାଧାନ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ବିଧାନସଭା ଏ ପ୍ରସଙ୍ଗ ନିଶ୍ଚୟ ଉଠାମୁ। ମୁଇଁ ଜାଣିଛି କି ଆମେ ନିଶ୍ଚୟ ଗୋଟେ ସମାଧାନ କରମୁ ସେ ଜିନିଷର।
ପଦ୍ମପୁର ଦୀର୍ଘ ଦିନର ଗୋଟେ ଦାବି ଥିଲା ପଦ୍ମପୁରବାସୀଙ୍କର ଯେ ଏହି ଅଞ୍ଚଳକୁ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯାଉ। ଆଉ ଯେତେବେଳେ ଆପଣଙ୍କର ନିର୍ବାଚନ ପ୍ରଚାର ଯେତେବେଳେ ଚାଲିଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ପଦ୍ମପୁରକୁ 2023 ଡିସେମ୍ବର ସୁଦ୍ଧା ଆମେ ଯାହା ହେଲେ ବି ଜିଲ୍ଲାର ମାନ୍ୟତା ଦେବୁ। ଆପଣ ଭାବୁଛନ୍ତି ଏଇ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଘୋଷଣା, ଏଇଟା ଆପଣଙ୍କ ବିଜୟକୁ ସହଜ ଏବଂ ସରଳ କଲା ବୋଲି?
ଆଜ୍ଞା, ଆମର ଜିଲ୍ଲାଟା ବି ଆଗରୁ ଥିଲା ଆଉ ଆମେ ଆପଣ ଜାଣିଥିବେ କି 2019 ଆଗରୁ ବି ସବୁ ମିଳିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦେଇଥିଲେ। ତ ଏବେ ସେଇଟା ଆମ ଲାଗି, ହଁ, ଏଇଟା କହିମି କି ସେ ଅଞ୍ଚଳବାସୀ ବହୁତ ଖୁସ ଅଛନ୍ ଯେତେବେଳେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ କି 2023 ସୁଦ୍ଧା ଆମର ସ୍ୱପ୍ନ ସାକାର ହେବା କହିକିନା। ତ ସେଟା ଗୋଟେ ଆମର ଅଞ୍ଚଳବାସୀ ଲାଗି ବହୁତ ଖୁସ ଖବର ଥିଲା।
ଆପଣ ନିର୍ବାଚନ ଯେତେବେଳେ ବିଜୟ ଲାଭ କଲେ, ପରେ ପରେ ଗୋଟେ ଅଭିଯୋଗ ଆସିଲା ଯେ ବିଜେଡି କଂଗ୍ରେସ ଯେଉଁ ପକେଟ ଭୋଟ ଥିଲା ପାଖାପାଖି 30,000ରୁ 33,000 ଭିତରେ, ବିଜେଡି ସେଟାକୁ କିଣିନେଲା। ଏଇଟା ଆପଣଙ୍କୁ ସହଜ ହେଲା କି ବିଜୟ ଜିତିବା ପାଇଁ?
ଆଜ୍ଞା, ହେନ୍ତା କିଛି କିଣାକିଣି ନାଇଁ ହେଇ ଆଉ କିଛି ବି ଡିଲ୍ ବଗେରା କିଛି ନାଇଁ ହେଇଥାଇ। ସେଟା ଆମେ ଚେଷ୍ଟା କରିଥିଲୁ, ଆମେ ଆମର ପଜିଟିଭିଟିରେ ଏକା ଆଗକେ ଯାଇଥିଲୁ।
ବର୍ଷା, ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ନିକଟରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଗଣମାଧ୍ୟମକୁ କହିସାରିଲେଣି ଯେ ପଦ୍ମପୁର ଯେମିତି ହେଲେ ଜିଲ୍ଲାର ମାନ୍ୟତା ପାଇବ ଆଉ ୟାକୁ ନେଇକି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ୟାକୁ ନେଇକି ଆପଣ ପଦ୍ମପୁରବାସୀଙ୍କୁ କ'ଣ କହିବେ?
ଏଇଟା ତାଙ୍କର ଏକା ସେମାନେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରତିଶ୍ରୁତି ଦେଇଥିଲେ, ସେ କହେସନ୍ କଥା କମ୍ କହେସନ୍, କାମ ବେଶୀ କରସନ୍, ତ ସେ ତାଙ୍କର ପ୍ରତିଶ୍ରୁତି ନିଶ୍ଚୟ ଏଇଟା ପୁରା କରୁଛନ୍। ତ ଏଇଟା ଗୋଟେ ଆମର ଲାଗି ବହୁତ ଖୁସ ଖବର ଆମର ପଦମପୁରବାସୀଙ୍କ ଲାଗି।
ନିର୍ବାଚନ ବେଳେ କୃଷି ବୀମା ରାଶିକୁ ନେଇକି ମଧ୍ୟ ଗୋଟେ ବିବାଦ ଦେଖାଦେଲା। ବିଜେଡି କହିଲା ଫସଲ ବୀମା ମିଳିବାରେ କେନ୍ଦ୍ର ସରକାର ଅହେତୁକ ବିଳମ୍ବ କରୁଛନ୍ତି। ସେପଟେ କେନ୍ଦ୍ର କୃଷି ମନ୍ତ୍ରୀ ନିଜେ ଏହାର ଉତ୍ତର ଦେଇଥିଲେ। ସେ କହିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କୁ କେତେ ଗୁଡ଼ିଏ ପ୍ରକ୍ରିୟା କରିବାକୁ ପଡ଼ିବ, ଯେମିତିକି ଟେଣ୍ଡର ଜାରି କରିବେ, ବୀମା କମ୍ପାନୀକୁ କ୍ଲଷ୍ଟର ଅଫ୍ ଡିଷ୍ଟ୍ରିକ୍ଟ ପ୍ରଦାନ କରିବେ ଏବଂ ଚୁକ୍ତି ମଧ୍ୟ କରିବେ। ତେଣୁ ଭୁଲ ହେଉଛି ରାଜ୍ୟବାସୀଙ୍କର। ଆପଣ ଏଥିରେ ବର୍ଷା ଏକମତ ହୁଅନ୍ତି?
ନାଇଁ ଆଜ୍ଞା, ସେମାନେ ଏଇଟା ଆପଣ ବି ଜାଣିଥିବେ, ଏଇଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ରାଜ୍ୟ ସରକାରଙ୍କର ସେଥିରେ ଏତେ କିଛି ନାଇଁ ଥାଏ। ତ ଏଇଟା ସେମାନେ ଗୋଟେ ଏଇଟା ନିର୍ବାଚନ ଷ୍ଟ୍ରାଟେଜି ଥିଲା। ଆଉ ଯଦି ସେମାନଙ୍କର ଯଦି ଏତେ ଇନପୁଟ୍ ସବସିଡ଼ି ଥିଲା, ତ ସେମାନେ ଆଗରୁ ସେଟା ଘୋଷଣା କରିଥାନ୍ତେ। ଏବେ ସବୁ ସରିଲା ପରେ କାହିଁ ଘୋଷଣା କଲେ ସେ ଜିନିଷଟା?
ଆଚ୍ଛା, ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ୍ମପୁର ପାଇଁ 400 କୋଟିର ଗୋଟେ ପ୍ରକଳ୍ପ ଘୋଷଣା କଲେ। ଏ ଯେଉଁ ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଏଇଟା କାର୍ଯ୍ୟକାରୀ ହେବ ତ?
ଆଜ୍ଞା ହଁ, ସେଥିରେ ଆମର ବହୁତ କିଛି ଅଛି। ଆଗରୁ ଅଧା ଆମେ ଦେଇଥିଲୁ ମୋର ବାପା ଟାଇମ୍ରେ, ଯେନ୍ ବ୍ରିଜ୍ ମାନେ ଥିଲା ସେଟା ମାନେ ଆଗରୁ ହେଇସାରିଥିଲା ନ। ଆମର ନରସିଂହନାଥ, ହରିଶଙ୍କର ଆଉ ଦେବଦରହା କହିକି ଅଛି, ସେଟା ମାନଙ୍କ ସୌନ୍ଦର୍ଯ୍ୟକରଣ ଲାଗି ସେ ସବୁ ଜିନିଷ ହେଇଛି। ତ ଏବେ କାମ ଆରମ୍ଭ ହେଇଗଲାନ ଆଜ୍ଞା।
2024 ସାଧାରଣ ନିର୍ବାଚନ ଆଉ କମ୍ ଦିନ ରହିଲା। ବର୍ଷା, ଆପଣ ଆପଣଙ୍କ ଦଳ ଅନେକ ପ୍ରତିଶ୍ରୁତି ଦେଇଛି ଆପଣ ଯେତେବେଳେ ନିର୍ବାଚନ ବିଜୟ ଲାଭ କଲେ ତା ପୂର୍ବରୁ। ମୋର କହିବା କଥା ହେଲା, ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ପଦ୍ମପୁରବାସୀଙ୍କ ପାଇଁ, ଏସବୁ କାର୍ଯ୍ୟକାରୀ ହେବ ତ? କିନ୍ତୁ ଏତେ ସମୟ ଭିତରେ ଆପଣ କେମିତି ପାରିବେ?
ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମୁ ଆଜ୍ଞା, ଯେତେ ସବୁ କରିପାରମୁ।
ବର୍ଷା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦୀର୍ଘ ସମୟ ଧରି ଆମ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଦର୍ଶକ, ଏ ଥିଲେ ବର୍ଷା ସିଂ ବରିହା, ପଦ୍ମପୁର ଉପନିର୍ବାଚନରେ ଯେ ବିଜୟ ଲାଭ କରିଛନ୍ତି ଏବଂ ବିଧାୟକ ଭାବରେ ଶପଥ ନେଇସାରିଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କ ସାଥିରେ ପୁଣି ଥରେ ଦେଖା ହେବ ଆଉ ଏକ କାର୍ଯ୍ୟକ୍ରମରେ ଆଉ ଜଣେ ଚର୍ଚ୍ଚିତ ବ୍ୟକ୍ତିଙ୍କ ସହିତ। ରହୁଛି, ନମସ୍କାର।